ନମସ୍କାର, ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ଲଘୁଚାପ 6 ଘଣ୍ଟାରେ ନେବ ଅବପାତର ରୂପ। 17ରେ ଓଡ଼ିଶା ଉପକୂଳ ମୁହାଁ। କାଲି ପୁରୀ, କେନ୍ଦ୍ରାପଡ଼ା ଓ ଜଗତସିଂହପୁରରେ ପ୍ରବଳ ବର୍ଷାର ସମ୍ଭାବନା। ଅମଳକ୍ଷମ ଧାନକୁ ସୁରକ୍ଷିତ ସ୍ଥାନକୁ ନେବା ପାଇଁ ପରାମର୍ଶ। ଆଜି ୱେଙ୍କେଟରେ ବିଗ୍ ଫାଇଟ୍। ବିଶ୍ୱକପ୍ରେ ପ୍ରଥମ ସେମିରେ ହେବ ଭାରତ ଓ ନ୍ୟୁଜିଲାଣ୍ଡର ଟକ୍କର। 2019 ପରାଜୟକୁ ପ୍ରତିଶୋଧ ଲକ୍ଷ୍ୟ ପଡ଼ିଆକୁ ଓହ୍ଲାଇବେ ରୋହିତ ସେନା। ଟ୍ରଫି ଜିତିବା ସୁଯୋଗ ହାତଛଡ଼ା କରିବେନି କିୱି। ବଡ଼ ମ୍ୟାଚ୍ ପୂର୍ବରୁ ଚାପରେ ଦୁଇ ଟିମ୍। ଆଜି ସରୁଛି ମଧ୍ୟପ୍ରଦେଶ ଓ ଛତିଶଗଡ଼ ବିଧାନସଭା ନିର୍ବାଚନ ପାଇଁ ପ୍ରଚାର। 17ରେ ପଡ଼ିବ ଭୋଟ। ମଧ୍ୟପ୍ରଦେଶର ସମେତ 230 ଓ ଛତିଶଗଡ଼ର 70 ଆସନରେ ମତଦାନ। ଭୋଟରମାନଙ୍କୁ ମନାଇବାକୁ ହେଭିୱେଟ୍ଙ୍କ ପ୍ରାରମ୍ଭ ମୁଖ୍ୟ ଉଦ୍ୟମ। ସାହାରା ମୁଖ୍ୟ ସୁବ୍ରତ ନାୟକଙ୍କ ପରଲୋକ। ବିଳମ୍ବିତ ରାତିରେ କେଏଡିଏଚ୍ ହସ୍ପିଟାଲରେ ବୁଜିଲେ ଆଖି। 75 ବର୍ଷ ବୟସରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ଚିଟ୍ଫଣ୍ଡ କେସ୍ରେ ଗିରଫ ହୋଇଥିଲେ ସେ। ଉତ୍ତରାଖଣ୍ଡ ଟନେଲ ଟ୍ରାଜେଡି, ରେସ୍କ୍ୟୁ ଅପରେସନରେ ବାଧକ ସାଜିଛି ଲ୍ୟାଣ୍ଡମାଇନ୍। 70 ଘଣ୍ଟାରୁ ଅଧିକ ହେଲାଣି ଫସି ରହିଛନ୍ତି 40 ଜଣ ଶ୍ରମିକ। ଉଦ୍ଧାର ପାଇଁ ପକାଯାଉଛି ହ୍ୟୁମ୍ ପାଇପ୍। ଶ୍ରମିକଙ୍କ ସହ ୱାକିଟକିରେ କଥା ହେଲେ ରେସ୍କ୍ୟୁ ଟିମ୍। ସମସ୍ତେ ସୁସ୍ଥ ଥିବାରେ ଖୁସି ପ୍ରକାଶ।